ଲକ୍ଷ୍ମଣ କାଟି ଦେଇକି ଚାଲିଗଲେ। କୁଡ଼ିଆ ଦ୍ୱାରରେ ଗାର ସେପଟରେ ଠିଆ ହେଇଛି ବିଂଶବାହୁ ଦଶାନନ ରାବଣ, ଆଉ ଗାର ଏପଟରେ କିଛି ଭିକ୍ଷା ଧରି ଠିଆ ହେଇଛନ୍ତି ହାତରେ ଜନକ ନନ୍ଦିନୀ ମା ସୀତା। ଡାକିଲେ, ହେ ସାଧୁ, ହେ ମହାତ୍ମା, ଆପଣ ଏ ଗାର ଡେଇଁକି ଟିକେ ଭିତରକୁ ଆସନ୍ତୁ, ମୁଁ ଭିକ୍ଷା ଦେଇଦେବି, ଆପଣ ନେଇଯିବେ। ରାବଣ ଚିନ୍ତା କଲା, ଏ ଗାର ତ ମୁଁ ଡେଇପାରିବିନି। ମନେ ମନେ ଭାବିଲା, କହିଲା, ସୀତା ସିନା ଗାର ବାହାରକୁ ଆସିଲେ ମୁଁ ନେବି, ମୁଁ ତ ଏ ଗାର ଡେଇପାରିବିନି। ଲକ୍ଷ୍ମଣ ଗାର ପକେଇ ଦେଇକି ଯାଇଛି, ଏ ଗାର ଡେଇଁଲେ ମୋତେ ବିପଦ, କିନ୍ତୁ ସୀତା ଡେଇଁଲେ କିଛି ଅସୁବିଧା ନାହିଁ, ସିଏ ଡେଇଁଲେ ମୁଁ ତାଙ୍କୁ ନେଇ ପଳେଇବି। ଏଇଠି ରାବଣ କହିଲା, ଏ ମା, ତମେ ଆସିକି ମୋତେ ଭିକ୍ଷା ଦଉନା, ମୁଁ କାହିଁ ଆଉ ଆଗକୁ ଯିବି? ମା ସୀତା କହିଲେ, ନାଇଁ ଆଜ୍ଞା, ମୋ ଦେବର ମାନେ ମୋ ଦିଅର ଏଇ ତିନୋଟି ଗାର କାଟି ଦେଇକି ଯାଇଛନ୍ତି, ସେ ଗାର ଡେଇଁକି ମୁଁ ବାହାରକୁ ଯାଇପାରିବିନି, ମୋତେ ଭୟ। ମା ସୀତା କହିଲେ। ଏଇଠି ରାବଣ କହିଲା କଣ? ତୁମେ ଯଦି ତୁମ୍ଭ କୁଡ଼ିଆ ଦୁଆର ରେଖାକୁ ରହୁଛ ଡରି, ତୁମ୍ଭେ ଯଦି ତୁମ୍ଭ କୁଡ଼ିଆ ଦୁଆର ରେଖାକୁ ରହୁଛ ଡରି, କେଉଁ ନ୍ୟାୟ ବଳେ କହୁଅଛ ମୋତେ ସେ ରେଖା ହେବାକୁ ପାରି? ତୁମେ ଯଦି ତମ କୁଡ଼ିଆ ଦୁଆର ରେଖାକୁ ଡରିକି ରହୁଛ, ମତେ କେମିତି କହୁଛ ସେ ରେଖାକୁ ପାର ହବା ପାଇଁ? ମୁଁ ଫେରିଯିବି। ରାବଣ ପୁଣି ପଦେ କହିଲା, କ୍ଷୁଧାତୁର ଏକ ଯୋଗୀ ଆସିଥିଲି କ୍ଷୁଧା ନିବାରଣ ପାଇଁ, କ୍ଷୁଧାତୁର ଏକ ଯୋଗୀ ଆସିଥିଲି କ୍ଷୁଧା ନିବାରଣ ପାଇଁ, ଜନକ ନନ୍ଦିନୀ ଶ୍ରୀରାମ ଘରଣୀ ଭିକ୍ଷା ମୁଠେ ଦେଲେ ନାହିଁ। ଜଗତରେ ମୁଁ କହିବି ଶ୍ରୀରାମ ଘରଣୀ ଜନକ ନନ୍ଦିନୀ ମତେ ମୁଠେ ଭିକ୍ଷା ଦେଲେନି, ମୁଁ ଫେରି ଯାଉଛି। ଏ ବାପା ମା, ଜନକ ନନ୍ଦିନୀ ସୀତା ମା ଲକ୍ଷ୍ମୀ ସ୍ୱରୂପା ଚିନ୍ତା କଲେ, କହିଲେ ମୋ ଦୁଆର ମୁହଁରୁ ଜଣେ ସନ୍ନ୍ୟାସୀ, ଜଣେ ଅତିଥି ଫେରିଯିବେ, ଏଇଟା ଛୋଟିଆ କଥା ନୁହଁ। ଫେରିଯିବେ ସିଏ ନା, ଧର୍ମର ପଛକେ ଦ୍ରୋହୀ ହେଇଯିବି ମୁଁ, କିନ୍ତୁ ମୁଁ ଗାର ଡେଇଁକି ଯିବି, ତାଙ୍କୁ ଭିକ୍ଷା ଦେବି। ଏଇଆ ଚିନ୍ତା କରି ଜନକ ନନ୍ଦିନୀ ସୀତା ନିଜେ ଗାର ଡେଇଁଲେ। ନିଅ ଭିକ୍ଷା ନିଅ, ଭିକ୍ଷା ନିଅ। ହାତ ବଢ଼େଇ ଦେଲା ବେଳେ ରାବଣ ଅନେଇ ଦେଲା, ଧରି ପକେଇଲା ମା ଜନକ ନନ୍ଦିନୀଙ୍କ ହାତକୁ। ନିଜର ରୂପ ପ୍ରକାଶ କଲା ରାବଣ ରୂପ ଧରି ନିଜର ପୁଷ୍ପକ ବିମାନରେ ସୀତା ମାଙ୍କୁ ବସେଇ ଆକାଶ ମାର୍ଗରେ ଚାଲିଲା ନେଇ। ଆଜ୍ଞା,